ରାଜ୍ୟରେ ବିଜୁ ଜନତା ଦଳ ସରକାରର ଦୁର୍ନୀତି, ଭ୍ରଷ୍ଟାଚାର ଇଏ ମିଡିଆରେ କମ୍, ସୋସିଆଲ ମିଡିଆରେ ଅଧିକା ଆସୁଛି। ପ୍ରତ୍ୟେକ ଜାଗାରେ ଯୋଉଠି ଯାହା ଘଟଣା ଘଟୁଛି, ତାହା ସୋସିଆଲ ମିଡିଆରେ ପ୍ରତ୍ୟେକ ଦିନ ପ୍ରଥମେ ଆସୁଛି। ତେଣୁ ନିଶ୍ଚିତ ଭାବରେ ସୋସିଆଲ ମିଡିଆ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆଗାମୀ ଦିନରେ ଗ୍ରହଣ କରିବ ଗୋଟିଏ ସରକାରକୁ ପରିବର୍ତ୍ତନ କରିବା ପାଇଁ। ତେଣୁ ସୋସିଆଲ ମିଡିଆ ହିଁ ଉପଯୁକ୍ତ ମାଧ୍ୟମ, ଯୋଉ ମାଧ୍ୟମରେ ସରକାରର ଦୁର୍ନୀତି ଭ୍ରଷ୍ଟାଚାରକୁ ପଦାକୁ ଅଣାଯାଇପାରିବ, ସରକାର ଯେତେ ନାକାମି ଅଛି ତାକୁ ପଦାକୁ ଅଣାଯାଇପାରିବ। ତେଣୁ ସୋସିଆଲ ମିଡିଆର ବ୍ୟାପକ ମାତ୍ରାରେ ଉପଯୋଗ ହେବା ଦରକାର। ଏବଂ ସୋସିଆଲ ମିଡିଆ ବର୍ତ୍ତମାନ ଆପଣ ଦେଖନ୍ତୁ, ଟିଭି ଲୋକଙ୍କର ଦେଖିବା ସଂଖ୍ୟା କମିଯାଇଛି, କିନ୍ତୁ ଯାହାକୁ ଆପଣ ପଚାରିବେ ମୁଁ କୋଉଥିରେ ଦେଖିଲି ନା, ମୁଁ ସୋସିଆଲ ମିଡିଆରେ ଦେଖିଲି। ତେଣୁ ସୋସିଆଲ ମିଡିଆ ଗୋଟେ ମୁଖ୍ୟ ମାଧ୍ୟମ ଯୋଉଥିରେ ସରକାରକୁ ପରିବର୍ତ୍ତନ କରାଯାଇପାରିବ। ତେଣୁ ଭାରତୀୟ ଜନତା ପାର୍ଟି ମଧ୍ୟ ତା ଉପରେ ଗୁରୁତ୍ୱ ଦଉଛି।
ସାର୍, 24ରେ ପ୍ରମୁଖ ଭୂମିକା ନେବେ ଯୁବ ଭୋଟର, ସେଥିପାଇଁ ଭାରତୀୟ ଜନତା ପାର୍ଟିର କଣ ସାର୍ ପ୍ଲାନ୍?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯୋଉଭଳି ଭାବରେ ଓଡ଼ିଶାରେ ବେରୋଜଗାରୀ ଆପଣଙ୍କର ବଢିଛି, ଯୁବକମାନଙ୍କ ହାତରେ ନିଯୁକ୍ତି ନାହିଁ, ରାଜ୍ୟ ସରକାରଙ୍କ ପାଖରେ ଯେତିକି ଲୋକ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁକୁ ରେଜିଷ୍ଟ୍ରି କରିଥିଲେ ସେମାନଙ୍କୁ ନିଯୁକ୍ତି ଦିଆଗଲା ନାହିଁ। ଯଦି ରାଜ୍ୟ ସରକାରଙ୍କର ନିଜସ୍ୱ କଥା ଚିନ୍ତା କରିବେ, କୌଣସି ଯୋଜନା ନାହିଁ କିଭଳି ଭାବରେ ରାଜ୍ୟରେ ଯୁବକମାନେ ନିଯୁକ୍ତି, ଆତ୍ମନିଯୁକ୍ତି ପାଇବେ, ରୋଜଗାରକ୍ଷମ ହେବେ। ଆଜି ବି ଯୁବକ ଏଠୁ ଯାଉଛି ଦାଦନ ଖଟିବା ପାଇଁ। ତେଣୁ ଇଏ ତ ହଉଛି ବାସ୍ତବ ଚିତ୍ର। ତେଣୁ ଏ ସମସ୍ତ ବିଷୟକୁ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ 2014 ନିର୍ବାଚନରେ ଯୁବକମାନଙ୍କୁ, 2024 ନିର୍ବାଚନରେ ଯୁବକମାନଙ୍କୁ, ଓଡ଼ିଶାରେ ଯୁବକ ତାର ଘର ପାଖରେ ରହିବ, ତା ଘର ପାଖରେ ତା ଲାଗି ସେ କିଭଳି ରୋଜଗାର କରିପାରିବ, ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ ତାର ନିଶ୍ଚିତ ଭାବରେ ବ୍ୟବସ୍ଥା କରିବ। ଲମ୍ବା ସମୟର ସରକାର ଯୁବକକୁ ବେଘର କରିଛି, ଦାଦନ କରିଛି, କିନ୍ତୁ ଭାରତୀୟ ଜନତା ପାର୍ଟି ଆସିଲେ ଯୁବକକୁ ଓଡ଼ିଶାରେ ରୋଜଗାରକ୍ଷମ କରିବ, ତା ଘର ପାଖରେ ରଖିବ, ତା ବୁଢା ବାପାର ସେବା କରିବା ସହିତ ସେ ରୋଜଗାର କରିପାରିବ, ତାର କୁନି ପିଲା ପାଖରେ ସେ ରହିବ। ଇଏ କଥା ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ କରିବ।